କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ରିଜ୍ ଛକ ଷ୍ଟାଡିୟମ ପଡ଼ିଆ ନିକଟରେ ବିଜେଡି ଲଭର୍ସର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଦେବରଞ୍ଜନ ସାହୁଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ପୌର ପରିଷଦର ପୌରାଧ୍ୟକ୍ଷା ରଜନୀ ରାଣୀ ଖଟୁଆ ଯୋଗଦେଇ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ବିଜୁ ଜନତା ଦଳର ନୂତନ କାର୍ଯ୍ୟାଳୟକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଆନନ୍ଦପୁର ଉପଖଣ୍ଡର ବହୁ ବିଜୁପ୍ରେମୀ ଯୋଗ ଦେଇଥିବା ବେଳେ ବିଜେଡି ଲଭର୍ସର ମୂଳ ଲକ୍ଷ୍ୟ ବିଜେଡି ଦଳର ବିଜୁପ୍ରେମୀଙ୍କୁ ଏକାଠି କରିବା ଓ ଆଗାମୀ ଦିନରେ ଦଳକୁ ମଜବୁତ କରିବା। ଏହି ଉଦ୍ଘାଟନୀ ଉତ୍ସବରେ ରାଜପ୍ରଭୁ ଦାସ, ଅକ୍ଷୟ ସାମଲ, ବୀରଭଦ୍ର ବାରିକ, ରବୀନ୍ଦ୍ର ପାତ୍ର, ଦେବବ୍ରତ ଦାସ, ସିକୁଲ ଦାସ, ଦୀପକ ଜେନା, ବୁଲିରାଣୀ ଜେନା ପ୍ରମୁଖ ଶତାଧିକ ବିଜୁପ୍ରେମୀ ଯୋଗ ଦେଇଥିବା ପରିଲକ୍ଷିତ ହୋଇଥିଲା। ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।
ବିଜୟ ହାସଲ କରିବା ସହିତ ଲୋକମାନଙ୍କର ମନରେ ଦଳ ପ୍ରତି ଭଲ ପାଇବା ସୃଷ୍ଟି କରିବେ। ଏହି ଆନନ୍ଦପୁରବାସୀଙ୍କ ପାଖରେ।
ବିଜେଡି ଲଭର୍ସ ଅର୍ଥ ହେଉଛି ବିଜୁ ଜନତା ଦଳକୁ ଭଲ ପାଉଥିବା ବ୍ୟକ୍ତି ଯେଉଁମାନେ ଅଛନ୍ତି, ବିଜେଡିର ଲୋକମାନେ, ସେଇମାନେ ନେଇକି ଆମର ବିଜେଡି ଲଭର୍ସ ତିଆରି କରୁଛୁ। ଦଳରେ କିଛି ଲୋକ ଅଛନ୍ତି, କିଛି ବ୍ୟକ୍ତିଙ୍କର ଚାଟୁକାର ହେଇଯାଇଛନ୍ତି। ସେ କହୁଛନ୍ତି ଆମେ ଅମୁକ ଲୋକ, ସମୁକ ଲୋକ। ତାଠୁ ଉର୍ଦ୍ଧ୍ୱରେ ରହି ଦଳ ପାଇଁ କାମ କରିବେ, ଓଡ଼ିଶା ପାଇଁ କାମ କରିବେ, ନବୀନ ପଟ୍ଟନାୟକର ସୁଶାସନଟା ଲୋକଙ୍କ ପାଖରେ ପହଞ୍ଚେଇବେ। ବିଜୁ ଜନତା ଦଳର କର୍ମୀର ଯେକୌଣସି ଅସୁବିଧା ହବ, ଆମେ ପ୍ରଶାସନ ପାଖରେ ପହଞ୍ଚିବୁ, ପହଞ୍ଚିକି ଲୋକମାନଙ୍କର କଥା ସମସ୍ୟା କରିବା ପାଇଁ।